ପଦାକୁ ଆସିଛି ନନାର କଳା କାରନାମା। ଆମେ କୌଣସି ଉପାନ୍ତ ଅଞ୍ଚଳ କଥା କହୁନୁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏମିତି ଏକ ଘଟଣା। ମୈତ୍ରୀ ବିହାର ଥାନା ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ରହିଛି ପାତାଳେଶ୍ୱର ମନ୍ଦିର। ଏଠାରେ ଅରୂପାନନ୍ଦ ସାହୁ ନାମକ ଜଣେ ପୂଜକ ପୂଜା କରନ୍ତି। ହେଲେ ନନାଙ୍କର ବହୁତ ଖରାପ ଗୁଣ ରହିଛି ବୋଲି ଭକ୍ତମାନେ ଅଭିଯୋଗ କରିଛନ୍ତି। ବିଶେଷ କରି ମହିଳା ଭକ୍ତଙ୍କୁ ନନା ଅରୂପାନନ୍ଦ ଖରାପ ନଜରରେ ଦେଖନ୍ତି। ଜଣେ ମହିଳା ଭକ୍ତ ମନ୍ଦିରକୁ ଯିବାବେଳେ ନନା ପରିବାରର ମଙ୍ଗଳ ପାଇଁ ଡେଉଁରିଆ ପିନ୍ଧାଇବା କଥା କହିଥିଲେ। ଡେଉଁରିଆ ପିନ୍ଧାଇବା ବେଳେ ଖରାପ ନଜରରେ ଦେଖିଥିଲେ ନନା। ମହିଳା ଜଣକ ନନାଙ୍କୁ ଡେଉଁରିଆ ମାଗିବାରୁ ନନା ତାଙ୍କ ହାତକୁ ଧରି ତାଙ୍କ ସହ ଖରାପ ବ୍ୟବହାର କରିଥିଲେ। ଏହାକୁ ମହିଳା ବିରୋଧ କରିବାରୁ ସେ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏପରିକି ତାଙ୍କ ସହ ରାତି ବିତାଇବାକୁ ଇସାରା ଦେଇଥିବା କଥା କହିଛନ୍ତି। କେବଳ ଏହି ମହିଳା ନୁହନ୍ତି, ସ୍ଥାନୀୟ ଅଞ୍ଚଳର ବହୁ ମହିଳା ନନାଙ୍କ ଏଭଳି ଖରାପ ଆକ୍ରୋଶର ଶିକାର ହୋଇଛନ୍ତି। ହେଲେ ସମସ୍ତେ ଲଜ୍ଜା ପାଇଁ ଏପରି କଥା ପ୍ରକାଶ କରନ୍ତି ନାହିଁ ବୋଲି ସେ କହିଛନ୍ତି।
ଆଉ ଆମେ ବହୁତ ଅଭିଯୋଗ ପାଇଛୁ, ଭାଇନାକୁ ବହୁତ ସୁଯୋଗ ଦେଇଛୁ। ଭାଇନା ପାଇଁ ମୁଁ ଯାଇକି ଗୋଟେ ଥାଳି ପକେଇଥିଲା ପୂଜା କରିକି, ସେଠି ମୁଁ ଯାଇ ଗୋଡ଼ ହାତ ଧରିକି ଭାଇନାକୁ ନେଇକି ଆସିଥିଲି ପୂର୍ବତନ କର୍ପୋରେଟର ପାଖରୁ। ସେ କହିଥିଲେ ମୁଁ ଆଉ ଏଭଳିଆ ଦୁଷ୍ଟାମି କରିବି ନାହିଁ କି ଭୁଲ କରିବିନି। ଆ ସତ୍ତ୍ୱେ ସେ ଚେତିଲାନି, ବାରମ୍ବାର ଏମିତି କରିଚାଲିଲା। ଯେତେବେଳେ ମିଟିଂ ହେଲା ଯେ ସେ କହେ ତାର ଝିଅଟି ହେଲା ପୂଜା କଲା, ଆମେ କହିବାରୁ କହିଲା ମୁଁ ବ୍ରାହ୍ମଣ ହେଲେ ବି ମୁଁ ଅଧଘଣ୍ଟା ଶୋଧ ନେବି। ଏଥି ଯୋଗୁଁ ଆମର ଗଣ୍ଡଗୋଳ ହେଇଥିଲା। ଆମ ସଭାପତି ଆମକୁ ବସେଇକି ଡିସାଇଡ଼୍ କରିଥିଲେ, ତାଠୁ ନେଇକି ଥାନାରେ ଯେଉଁ ଦିଆଯାଇଥିଲା ଚନ୍ଦ୍ରଶୂରରେ, ସେ ତାକୁ ଡିସାଇଡ଼୍ କରିଥିଲେ ନିଜେ ସଭାପତି। ଡିସାଇଡ଼୍ କଲା ପରେ ସେ ପୁଣି ଏମିତି ଗଣ୍ଡଗୋଳ, ଏଠି ମାନିବ ସେଠି ମାନିବନି, ଏମିତି କରି ତା ନାଁରେ 15ରୁ 16 ଅଭିଯୋଗ ଅଛି ମୋ ପାଖରେ, ଏଫଆଇଆର 4-6ଟା ଅଛି।
ତୁରନ୍ତ ଏଭଳି ନନା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଅନୁରୋଧ କରିଛନ୍ତି। ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ହେଲେ ମନ୍ଦିରର ପୂଜକ ଯଦି ଏଭଳି ଖରାପ କାମ କରିବେ ତେବେ ହେବ କେମିତି? ତେଣୁ ତୁରନ୍ତ ଏ ଘଟଣାର ତଦନ୍ତ ହେବା ନିହାତି ଦରକାର ବୋଲି ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।